ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆମେ ସକାଳେ ଜଲ୍ଦବାଜିରେ ବହୁତ ଜଲ୍ଦି ଜଲ୍ଦିରେ କ'ଣ ବ୍ରେକଫାଷ୍ଟ ବନେଇବୁ ବୋଲି ଚିନ୍ତା କରିଥାଉ। ତ ଆଜି ମୁଁ ନେଇ ଆସିଛି ଗୋଟିଏ super healthy tasty oats omelette recipe। ଥରେ ନିଶ୍ଚୟ ଭାବରେ ଏହାକୁ ଦେଖନ୍ତୁ। ତ ସେଥିପାଇଁ ନେଇଛି ମୁଁ ଅଧା କପ୍ ଓଟ୍ସ। ତ ଓଟ୍ସକୁ ଏବେ ଗ୍ରାଇଣ୍ଡିଙ୍ଗ କରିନେଉଛି। ଯଦି ପତଳା ଓଟ୍ସ ଅଛି, ତାକୁ ଗ୍ରାଇଣ୍ଡିଙ୍ଗ କରିବା ଦରକାର ନାହିଁ। ଏଇଟା ବହୁତ ମୋଟା ଓଟ୍ସଟା ଥିଲା, ଦେଖିପାରୁଥିବେ, ରୋଲ୍ଡ ଓଟ୍ସ ଯେଉଁଟା କହୁଛନ୍ତି। ତ ସେଥିପାଇଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଏବେ ଅଧା କପ୍ କ୍ଷୀରକୁ ନେଇ ମୁଁ ସେଇ ଓଟ୍ସ ଅଧା କପ୍ ଯେଉଁ ପାଉଡ଼ର ଓଟ୍ସ ଥିଲା, ସେଥିରେ ଏବେ ପୁରା ମିକ୍ସ କରିନେଉଛି ଏବଂ ଆକୁ 2ରୁ 3 ମିନିଟ୍ ପାଇଁ ଛାଡ଼ିଦେବା। ତା ଭିତରେ ଆମେ ଆମର ନେକ୍ସଟ ପ୍ରସ୍ତୁତି ଷ୍ଟାର୍ଟ କରିନେବା। ସେଥିପାଇଁ ଗୋଟେ ବାଉଲରେ ମୁଁ ଦୁଇଟି ଅଣ୍ଡାକୁ ଭାଙ୍ଗିକି ନେଇଛି। ଅଣ୍ଡାକୁ ଭଲ ଭାବରେ ଫେଣ୍ଟି ଦେବା ପ୍ରଥମେ। ଏବେ ଏଥିରେ ଦେଉଛି ଗୋଟିଏ ଲଙ୍କା କଟା, ହାଫ୍ ସ୍ପୁନ୍ ଜିରା, ଗୋଟେ ପିଞ୍ଚ ହଳଦୀ ଗୁଣ୍ଡ। ଏବେ ଗୋଟେ ସ୍ପୁନ୍ ଦେଲି ପିଆଜ କଟା, 2 ସ୍ପୁନ୍ ଦେଉଛି ଗାଜର କଟା, ଗୋଟେ ସ୍ପୁନ୍ ଧନିଆ ପତ୍ର, 2 ସ୍ପୁନ୍ ଦେଉଛି ସ୍ପ୍ରିଙ୍ଗ ଅନିଅନ୍ କଟା। ଏଇଟା ଯଦି ଆପଣଙ୍କ ପାଖରେ ଅଛି ଦେବେ, ନହେଲେ ଆପଣ ୟା ଜାଗାରେ ପିଆଜର ପରିମାଣଟା ଟିକେ ବଢ଼େଇ ଦେବେ। ଏବେ ସ୍ୱାଦ ଅନୁଯାୟୀ ଲୁଣ ଦେଲି। ତାପରେ ପୁଣି 2 ସ୍ପୁନ୍ ଦେଉଛି ସୁଇଟ୍ କର୍ଣ୍ଣ ଏଇଟା, ପୁଣି ଅଧା ସ୍ପୁନ୍ ଦେଉଛି ଚିଲି ଫ୍ଲେକ୍ସ। ଯେଉଁ ଯେଉଁ ଭେଜିଟେବୁଲ୍ସ ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ, ସେଇଗୁଡ଼ାକ ଆପଣ ୟୁଜ୍ କରିପାରିବେ। ଏଥିରେ ଚାହିଁଲେ କ୍ୟାପ୍ସିକମ୍ ମଧ୍ୟ ଦେଇପାରିବେ। କର୍ଣ୍ଣ ଅଛି ଯଦି କର୍ଣ୍ଣ ଦେବେ, ଯଦି ନାହିଁ ସେଗୁଡ଼ିକ ମଧ୍ୟ ଅମିଟ୍ କରିପାରିବେ। ଏବେ ଦେଖନ୍ତୁ, ଆମର କେତେ ବଢ଼ିଆ ଭାବରେ ଓଟ୍ସ କ୍ଷୀର ସହିତ ସକ୍ ହେଇଯାଇଛି ପୁରା। ଏବେ ଏଥିରେ ମୁଁ ଟିକେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଉଛି ଏବଂ ସେହି ଓଟ୍ସକୁ ବନେଇ ରଖିଥିବା ଅଣ୍ଡାର ମିକ୍ସଚର ଦେହରେ ଭଲ ଭାବରେ ମିଶାଇ ଦେଉଛି। ଏଇଟା ଗୋଟେ ସୁପର ହେଲ୍ଦି ଏବଂ ଟେଷ୍ଟି ବ୍ରେକଫାଷ୍ଟ ଏବଂ ବହୁତ ହି କମ୍ ସମୟ ମଧ୍ୟରେ ଏଇଟା ହେଇଥାଏ ଏବଂ ସମସ୍ତଙ୍କୁ ଘରେ, ଆମ ଘରେ ତ ବହୁତ ହି ପସନ୍ଦ ଆସିଥାଏ ସମସ୍ତଙ୍କୁ। ମୁଁ ଏଇଟା ସପ୍ତାହକୁ ପ୍ରାୟ ଦୁଇଥର ନିଶ୍ଚୟ ଭାବରେ ବନାଏ। ଏବେ ଦେଖନ୍ତୁ, କଢ଼େଇରେ ମୁଁ ତେଲ ଗରମ କଲି ଏବଂ ଏଥିରେ ଅଧା ଦେଇଦେଉଛି। ଏଇଟା ଦୁଇଟି ବଡ଼ ବଡ଼ ଓଟ୍ସର ଅମଲେଟ୍ ତିଆରି ହେଇପାରିବ। ତାକୁ ଭଲ ଭାବରେ ଚାରିଆଡ଼କୁ ମୁଁ ଏମିତି ସମାନ କରିନେଉଛି ଏବଂ ଏହାକୁ କୁକ୍ ହେବା ପାଇଁ ଗୋଟେ ମିନିଟ୍ ପାଇଁ ଟିକେ ଢଙ୍କେଇ ଦେଉଛି ଏବଂ ଫ୍ଲେମ୍କୁ ସବୁବେଳେ ମନେ ରଖିଥିବେ, ପୁରା ଲୋରେ ରଖିବେ, ନହେଲେ ତଳ ପଟୁ ପୁଣି ଜଳିଯିବାର ସମ୍ଭାବନା ରହିଥାଏ। ଏବେ ଅନ୍ୟ ପଟକୁ ଓଲଟେଇ ନେଉଛି ଏବଂ ଏହାକୁ ଭଲ ଭାବରେ କୁକ୍ କରିନେଉଛି। କେତେ ସୁନ୍ଦର ଭାବରେ ହେଇଛି ଦେଖିପାରୁଥିବେ, କେତେ ମୋଟା ପୁରା ଫୁଲିକି ରହିଛି। ଏଇ ଗୋଟେ ଯଦି ଆପଣ ଖାଉଛନ୍ତି, ଆପଣଙ୍କର ପେଟ ପୁରା ଭର୍ତ୍ତି ହେଇଯିବ। ତ ଫ୍ରେଣ୍ଡସ୍, ଆଜିର ଏ ରେସିପିଟି କେମିତି ଲାଗିଲା, ନୂଆ ପ୍ରକାରର ଓଟ୍ସ ରେସିପି? ଯଦି ପସନ୍ଦ ଆସିଥିବ, ପ୍ଲିଜ୍ ଲାଇକ୍ କରିନେବେ ଏବଂ ନୂଆ ହେଇଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତାହେଲେ ଆଜିର ଏଇ ରେସିପିଟି ଘରେ ନିଶ୍ଚୟ ଭାବରେ ବନାନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ ଏବଂ କମେଣ୍ଟ କରି ଜଣାନ୍ତୁ କେମିତି ଲାଗିଲା ଓଟ୍ସର ଏଇ ନୂଆ ପ୍ରକାରର ରେସିପି। ତାହେଲେ ରହୁଛି, ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓ ସହିତ, ଅନ୍ୟ ଏକ ରେସିପି ସହିତ। ଧନ୍ୟବାଦ।